ନମସ୍କାର। ଚା ଖଟିରେ ଆଜି ଡଷ୍ଟବିନ୍ର ଭାଇ ଆମର ଅଛନ୍ତି ପ୍ରୀତି ଭାଇ। ମାଙ୍କେ ଏଥିରେ ବୋନସ୍ ଅଛି, ବୋନସ୍ ଅଛି, କାରଣ ପ୍ରୀତି ଭାଇକି ପାଇବାକୁ ଚାହିଁଲେ ମାଙ୍କେକୁ ଧରିବାକୁ ପଡ଼ିବ।
ଆଉ ମାଙ୍କେ ବୋନସ୍ ଅଛି।
ଆପଣ ଭଲ ଲାଗେନି ଯେ ଝିଅ ପାଇଁ ଆପଣ ଚିହ୍ନୁଛନ୍ତି ଲୋକ ବର୍ତ୍ତମାନ?
ହାଇ କରିଦେ। ନାଇଁ, ସେଇ କଥାଟା ବା ବେଶୀ ଗର୍ବ ଲାଗୁଛି। ମୁଁ ସେଥିପାଇଁ ଫୁଲ୍ ବଟମ୍ ବାଲା ସାର୍ଟ ପିନ୍ଧି, ନହେଲେ ସାର୍ଟ ଛିଡ଼ି ଯାଇଥାନ୍ତା, ବଟମ୍ ଛିଡ଼ି ଯାଇଥାନ୍ତା।
ଫାଟିଯିବ
ଗୋଟେ ଖୁସିର କଥା ହେଉଛି, ଯେତେବେଳେ ଲେଖା ହେଉଛି ପ୍ରୀତିରଞ୍ଜନ ପ୍ରଧାନ ବ୍ରାକେଟ୍ ଭିତରେ ମାଙ୍କେଶ ଫାଦର, ସେତେବେଳେ ମୋତେ ଖୁସି ଲାଗୁଛି ନା ମୁଁ ମୋ ପିଲା ପାଇଁ ପରିଚୟ ପାଉଛି। ଯାହା ବି ଆଗରୁ ପରିଚୟ ଥିଲା, ମୋ ପିଲା ସେ ପରିଚୟଟାକୁ ଆଉ ଟିକେ ଉପର ଲେଭେଲକୁ ନେଇଛି। ସେଇଟା ହିଁ ସବୁଠୁ ବଡ଼ ଖୁସିର କଥା। ଆଉ ସବୁଠୁ ବଡ଼ ଖୁସିର କଥା, ଆଜି ଆମ ସିନେମା ଗୁରୁଜୀଙ୍କ ସିନେମା ଡଷ୍ଟବିନ୍ ରିଲିଜ୍ ହେଉଛି ଓଡ଼ିଶାର ସବୁ ହଲ୍ରେ।
ଡଷ୍ଟବିନ୍।
ଆପଣମାନେ ଆସନ୍ତୁ, ଟାଇମିଂ ଦେଖିକି ଟିକେଟଟା କାଟନ୍ତୁ। ଡଷ୍ଟବିନ୍ ସିନେମା ଗୋଟେ ଅଲଗା ଧରଣର ସିନେମାଟା ହେଇଛି। ଯେଉଁ ସିନେମା ଯେଉଁ ଧାରା,
ଏଠି ଆପଣଙ୍କର କ'ଣ କ୍ୟାରେକ୍ଟର, କେଉଁ ଟାଇପ୍ର?
ମୋତେ କ'ଣ ଭାବୁଛନ୍ତି?
ପୋଲିସ ବୋଲି ଲେଖିଲା ଲାଗୁଛି, ପୋଲିସରେ।
ନିଶଟା ଦେଖନ୍ତୁ, ପୁରା ସେ ନିଶ ଦେଖିକି କହୁଛି ନା ସେ ପୋଲିସ ନହେଲେ ହେବ ନାହିଁ। ମୋତେ ଫିଲ୍ମ ପୋଲିସ କରିସାରିଲେଣି, ମାନେ ଯେଟା ପୋଲିସ କ୍ୟାରେକ୍ଟର ଦରକାର ହେଉଛି, ଚାଲ ଏ ପ୍ରୀତି ସାର୍କୁ ଫୋନ୍ କରେ।
ଆରେ ବାহ,
ସେ ତାର ନିଶ, ମୋର ଆକ୍ଚୁଆଲି ଭାରି ଇଚ୍ଛା ଥିଲା ପୋଲିସ ହେବା ପାଇଁ।
ନିଶଟା ବର୍ତ୍ତମାନ କନସର୍ଟ ରହିବ ବୋଧେ ପୋଲିସ ଗାର୍ଡ଼।
ହଁ, ନିଶ ଏବେ ରହିବ। ଏଟା ନିଶ ମାନେ who are you, I am sorry, who are you, ଏଟା ସେମିତି।
ଆରେ ଆରେ ବାପରେ, ବଢ଼ିଆ ଲାଗୁଛି। ଆଜି ଗୋଟେ ପ୍ରଥମ ଥର ପାଇଁ ଦେଖୁଛି ତିନି ତିନିଟା ଫିଲ୍ମ ରିଲିଜ୍ ହେଉଛି, ମାନେ ଆଜିର ରେବତୀ, ଡଷ୍ଟବିନ୍, ପାଦେ ଆକାଶ।
ହଁ,
ମାନେ ମୋତେ ବହୁତ ମାନେ ମୋତେ ଲାଗୁଛି ଫେଷ୍ଟିଭାଲ୍ ଭଳିଆ ଲାଗୁଛି, ରଜ ଦଶହରା ଭଳିଆ ଲାଗୁଛି।
ଗୋଟେ ଫିଲ୍ମ ଫେଷ୍ଟିଭାଲ ଏଟା, ମାନେ ମୁଁ ତ କହିବି ଓଡ଼ିଆ ସିନେମା ପାଇଁ ସୁବର୍ଣ୍ଣ ଯୁଗ, ସୁନାର ଯୁଗ ଯେଉଁଟା କୁହାଯାଏ। ଯେଉଁ ଧାରା ଚାଲିଥିଲା ସେ ଧାରା ବଦଳିଛି। ପାଦେ ଆକାଶ ତାର ଟ୍ରେଲର ବି ମୁଁ ଦେଖିଲି, ଆଉ ସେଥିରେ ଅର୍ଚ୍ଚିତା ଏତେ ସୁନ୍ଦର କାମ କରିଛନ୍ତି।
ଆରେ ବାহ,
ଆଉ ତାଙ୍କର ଇଣ୍ଟରଭ୍ୟୁଟା ଯେଉଁ ଆଗରୁ ଯାଇଥିଲା ମହାପାତ୍ର ମ୍ୟାଡ଼ାମଙ୍କର, ମୁଁ ନିଜେ କାନ୍ଦିଛି ସେ ଇଣ୍ଟରଭ୍ୟୁ ଦେଖି। ସତ କଥା କହୁଛି, ମୁଁ ପ୍ରମୋସନ୍ କରୁନି, ଯେଉଁଟା ସତ ସେଇଟା କହୁଛି। ଆଜିର ରେବତୀରେ ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି, ଯେତେବେଳେ ଶ୍ୟାମା ସାର୍ କହିଥିଲେ ମୋର ଆଉ ମାଙ୍କେର ସେ ସିନେମାରେ ଥିଲୁ ଆଜିର ରେବତୀରେ, କିନ୍ତୁ ଯେହେତୁ ମୋର ଟିକେ ଡେଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା ଚାକିରି ପାଇଁ, ତ ସେଇଟା ଯାଇ ହେଲାନି, ଆଉ ଆଜିର ରେବତୀରେ ମୁଁ କରିନାହିଁ।
ଶୀତଲ ମାନେ ଆପଣ ଚାକିରି କରିଛନ୍ତି ବର୍ତ୍ତମାନ ପିଟି ଟିଚର୍ ବୋଧେ, ମାନେ ଶଙ୍କର ଭାଇ ପିଟି, ଆପଣ ପିଟି, ମାନେ ସବୁ କମେଡ଼ିଆନଙ୍କ ପିଟିକି ଯିବେ ନା କ'ଣ?
ହଁ, PT teacher ଶଙ୍କର ଭାଇ ପିଟି।
ମାନେ ଆଉ ଗୋଟେ କଥା ମୋତେ ଲାଗୁଛି, ବର୍ତ୍ତମାନ ଶ୍ରେୟା ସ୍ୱାତି କମ୍ପ୍ଲେକ୍ସରେ ଆଜି 4:30 ପାଦେ ଆକାଶ, 6ଟା ଆମର ଆଜି ରେବତୀ, 7ଟା ଡଷ୍ଟବିନ୍।
ଆଜିର ଡଷ୍ଟବିନ୍।
ସେଠି ଗୋଟେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଟୋଟାଲ୍ ଏକାଠି ହେବେ ବୋଧେ।
ମୁଁ ଟୋଟାଲ ଖାଲି କହୁଛି ଯେ ଗୋଟେ ପ୍ଲେଟ୍ରେ ଲଞ୍ଚ ପ୍ଲେଟ୍ ଧରିକି ପଳେଇଲେ ଭିତରକୁ, ଖାଉଥିବ ଦେଖୁଥିବ, ଏ ସିନେମା ସରିଲା ସ୍ନାକ୍ସ ଆଣ, ଖାଉଥିବ ଦେଖୁଥିବ। ପାଦେ ଆକାଶ, ଆଜିର ରେବତୀ, ଡଷ୍ଟବିନ୍, କେହି କାହାକୁ କମ୍ ହେଇନାହାନ୍ତି।
ମାଙ୍କେକୁ ଟିକେ ପଚାରିଥା। ମାଙ୍କେ ଆପଣ ବସିଯାଆନ୍ତୁ, ବସିଯାଆନ୍ତୁ, କାରଣ ବସିଲେ ତ ହଁ ହଁ।
ହୁଁ ହୁଁ
ଏ ମାଙ୍କେ, ତୁମେ ଖାଲି ଡ୍ରେସ୍ ଉପରେ କଥାବାର୍ତ୍ତା ହେଉଛି, ବାପାଙ୍କ ଡ୍ରେସ୍ ତୁମ ଡ୍ରେସ୍ ମିଶି ଯାଉଛି, କ'ଣ କହିବ? ମାନେ ବାପାଙ୍କର ସରିଲା ପରେ ତୁମର ବଳିଲା, ଯାହା ବଳିଲା ତୁମେ କଲ ନା ବାପାଙ୍କ ସହ ତୁମର ଏକାଠି ହେଇଥିଲା?
ଆମେ କିଣିଚୁଟା।
କିଣିଛ?
ହୁଁ ହୁଁ
ଆରେ ବାহ, ମାନେ ତୁମେ ପଇସା ଦେଇଛ, ବାପା ପଇସା ଦେଇଛନ୍ତି। ଏ ଲିପଷ୍ଟିକ୍ କେମିତି ଲାଗୁଛି ତୁମକୁ?
ଦିଅନ୍ତୁ।
ଗୁଡ଼ିଆଣ୍ଟ ଲଗେଇ ଦେଇଛନ୍ତି?
ଗୋଡ଼ିଆଣି ଲଗେଇ ଦେଇଛନ୍ତି, ସେ ଲିପଷ୍ଟିକ୍ ଲଗେଇଲେ କଥା କହିବନି।
ଆରେ ବାପରେ, ତାର ଗୋଟେ କଥା କୁହନି, ଖାଲି ଯାହା କହୁଛି ହଁ ଆମର। ମାନେ ତୁମେ ବାପାଙ୍କର ଫିଲ୍ମ ଦେଖିବାକୁ ଯିବ, ବାପା ଡାକିଛନ୍ତି ତ? କ'ଣ ଫିଲ୍ମ ନାଁ କ'ଣ?
10।
ଡଷ୍ଟବିନ୍। ତୁମେ ଫିଲ୍ମ ଆକ୍ଟିଂ କରିବ ପରେ?
ସେ କରିସାରିଲାଣି ନା, ତାର ତିନିଟା ସିନେମା ସରିଲାଣି ଅଲରେଡ଼ି।
ଆରେ ବାପରେ, ହଁ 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 ହଁ, ଡବିଂ ବେଳେ ଦେଖା ହେଇଥିଲା ଆମର। କେଉଁ ଫିଲ୍ମ ସବୁ ତୁମେ କରିଛ?
ସେ ହଁ
ବବିଆ ବେବି, ଜେ ସାର୍ଥକ ଆଉ
ପାରି କରିବେ ଭୋଳାଶଙ୍କର ପାର୍ଟ 3, ଆଉ ଏବେ ଥାର୍ଡ଼ ଫ୍ଲୋର,
ହଁ।
ଆରେ ବାহ, ମାନେ ତୁମେ ୟାପରେ ଅପକମିଂ ହିରୋଇନ୍ ହେବ।
11 ଗୁଡ଼ାଏ ସିନେମା ତା ହାତରେ ଏବେ ଅଛି।
ହଁ।
ହିରୋଇନ୍ ପାଇଁ କାହାର ତୁମର ବାପାଙ୍କର ବେଶୀ କଣ୍ଟ୍ରିବ୍ୟୁସନ୍ ଅଛି ନା ମାଆଙ୍କର? କିଏ ତୁମକୁ ବେଶୀ ଭଲ ପାଆନ୍ତି?
ଦି ଜଣ ଯାକ।
ଦୁଇ ଜଣ ଯାକ ନା ଜଣେ? ଜଣେ ସିଲେକ୍ଟ କର।
ସିଏ ଡିପ୍ଲୋମାଟିକ୍ ଆନ୍ସର ଦେବା ପାଇଁ ରେଡ଼ି ହେଇକି ଅଛି।
ନାଇଁ, ଜଣେ ଜଣେ ସିଲେକ୍ଟ କଲେ କାହାକୁ ଆଗ କହିବ?
ଜଣେ ଯଦି ତୋତେ ବେଶୀ କିଏ ଭଲ ପାଆନ୍ତି?
ଏକ ନମ୍ବର କିଏ?
ବାପା।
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 ଆରେ ବାহ, ଏଇ ମା ଅଛନ୍ତି ସାଇଡ଼୍ରେ, ଘରେ ଗଲେ ଖାଇବାକୁ ଦେବେନି, ହୋସିଆରି। ବୋଧେ କହିଦେଲେ ଆମ ଅଡ଼ିଏନ୍ସ ମାନଙ୍କୁ ଆସି ଦେଖନ୍ତୁ ଓଡ଼ିଆ ଫିଲ୍ମ।
ଆସିକି ଦେଖନ୍ତୁ ଓଡ଼ିଆ ଫିଲ୍ମ।
କ'ଣ ନାଁ ଫିଲ୍ମ ନାଁ କୁହ?
10।
ବାহ,
ଡଷ୍ଟବିନ୍, ଆଜିର ରେବତୀ, ପାଦେ ଆକାଶ, ନିଶ୍ଚିତ ଓଡ଼ିଆ ଫିଲ୍ମର ଧାରା ବଦଳିଛି ଏବଂ ଷ୍ଟୋରି ଏତେ ସୁନ୍ଦର ହେଇଛି ତିନିଟା ଯାକର। ଆପଣମାନେ, ମୁଁ କହିବିନି ମୋ ଫିଲ୍ମ ଡଷ୍ଟବିନ୍ ବୋଲି ଆପଣ କେବଳ ଡଷ୍ଟବିନ୍ ଦେଖନ୍ତୁ, ମୁଁ କହିବି ଆପଣମାନେ ସମୟ ବାହାର କରିକି ତିନିଟା ଯାକ ସିନେମା ଦେଖନ୍ତୁ, ଆଉ ବହୁତ କିଛି ଶିଖିବାର ଅଛି ତା ଭିତରୁ।
ମାଙ୍କ ପଦେ ଡାଇଲଗ୍ କହିଦେଲେ ଆମ ଲୋକମାନେ ଅଡ଼ିଏନ୍ସ ମାନଙ୍କୁ ପଦେ କୋଉଟା ମନେ ଅଛି ତୁମର? ତମ ଇଚ୍ଛାରେ ବାବା ଟିକେ କହିଦିଅନ୍ତୁ କ'ଣ କହିବ ସେ କେଉଁ।
କହିଦେ କୋଉଟା କହିବୁ, କହିଦେ। ହେଲେ ଏ ବୋଉ ପିଲା କହିଦେ, କହିଲ ଏ ବୋଉ ପିଲାଟା କହିଦେ।
ସାର୍, ଆଉ ଗୋଟେ।
ଆଉ କୁହ କୁହ, ବଡ଼ ପାଟିରେ କୁହ, ବଡ଼ ପାଟିରେ
ହଉ କହୁନୁ, କୋଉଟା କହ, କହ, ଜୋରେ କହ, କହୁନୁ।
କୁହ।
ଏଇ ଯୋଉ ଗଛରେ ଚଢ଼େଇ ବସୁଛନ୍ତି ସେଇଟା କହିଦେ।
ହଁ, ଗଛ ଚଢ଼ିବ ସମସ୍ତେ ଭଲ ଲାଗେ।
ଗୋଟେ ଗଛରେ ପାଞ୍ଚଟା ଚଢ଼େଇ ବସିଛନ୍ତି।
କେତେଟା?
କେତେଟା?
ଚାରିଟା ଥିବେ, ଚାରିଟା।
ହଁ।
ଚାରିଟା ରହିଲେ ନା ଉଡ଼ିଗଲେ?
ଚାରିଟା ରହିଲେ ନା ଉଡ଼ିଗଲେ?
ଆରେ ହଁ, ସେଇଟା ବି ଗୋଟେ କଥା, ଉଡ଼ିଗଲେ ବୋଧେ। ହଁ, ଆରେ ବାह।
ଉଡ଼ିଲେନି, ତାର ଚଢ଼େଇ ଉଡ଼ିନାହାନ୍ତି। ତାର ଚଢ଼େଇ କ'ଣ ହେଲେ?
କ'ଣ ହେଲେ?
ସେମାନେ ଜିଦ୍ଦିରେ ବସିଲେ।
ସେ ଚଢ଼େଇ ଯା ଜିଦ୍ଦିରେ ବସିକି ରହିଲେ ସେ ଡାଳରେ, କହିଲେ ଆମେ ଜିଦ୍ଦି, ଆମେ ଉଡ଼ିବୁନୁ। ସେ ବନ୍ଧୁକ ଗୁଳି ଫୁଟୁ, ଆମେ ଡରୁଆନୁ, ଆମେ ସାହସୀ ଚଢ଼େଇ ଯା ମାଙ୍କେ ଭଳିଆ।
ଆରେ ବାह। ହଉ, ଆଜି ତମେ ଚା ଖଟିକୁ ଆସିଲେ, ବହୁତ ଭଲ ଲାଗିଲା। ଭାଇ, ଟିକେ ପଦେ କହିଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ସମସ୍ତେ ଭଲ ପାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଚା ଖଟିରେ ମୋତେ ଚା ପିଇଥିବାରୁ। ମୁଁ ତ କହିଲି ଚିନି ପଡ଼ିବ ନା, ମୁଁ କହିଲି 4 କେଜି ଖଣ୍ଡେ ଚିନି ପକେଇ ଦେଉନାହାନ୍ତି, ମୋର କ'ଣ ଅଛି ଯେ ମୁଁ ଖାଇଦେବା ଲୋକ। କିନ୍ତୁ ବହୁତ ଖୁସି ଲାଗିଲା। ଓଡ଼ିଆ ସିନେମା କଳାକାର ଆପଣମାନଙ୍କ ଦ୍ୱାରା ହିଁ ବଞ୍ଚିବେ, ଦର୍ଶକ ପାଇଁ ହିଁ ବଞ୍ଚିବେ। ତେଣୁ ଆପଣମାନେ ଦର୍ଶକ ଘରେ ବସିକି ଆନନେସେସରି ନ ଦେଖିକି ସିନେମାର କୌଣସି ସିନେମାର ରିଭ୍ୟୁ ଦେବେ ନାହିଁ, ଏତିକି ହାତ ଯୋଡ଼ିକି ବିନମ୍ର ଅନୁରୋଧ। ଆପଣମାନେ ସମୟ ବାହାର କରିକି ଏତେ ବ୍ୟସ୍ତବହୁଳ ଜୀବନ ଭିତରୁ ଆମେ ମନୋରଞ୍ଜନ ପାଇଁ ଚେଷ୍ଟା କରିଛୁ ଏବଂ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ଡଷ୍ଟବିନ୍, ପାଦେ ଆକାଶ, ଆଜିର ରେବତୀ ଆପଣ ହଲ୍ରୁ ବାହାରି ସାରିଲା ପରେ କହିବେ ନାହିଁ ଯେ ମୋ ପଇସା ଲସ୍ ହେଇଗଲା ବୋଲି।
ଆଜିର ଆରେ ବାह।
ତେଣୁ ଆପଣମାନେ ଆସନ୍ତୁ, ଘରେ ବସିକି ଜମା ମିଛ କମେଣ୍ଟ ଦେବେ ନାହିଁ ଯେ ସିନେମା କପି କି କ'ଣ କି ଇଏ ସିଏ। ଦେଖି ସାରିଲା ପରେ ରିଭ୍ୟୁ ଦେବେ। ଯଦି ଭୁଲ ଅଛି ଆମେ ନେକ୍ସଟ ଟାଇମ୍ ସୁଧରିବୁ, ଯଦି ଠିକ୍ ଅଛି ଆପଣ ତାଳି ମାରିଲେ ଆମେ ଆପଣଙ୍କ ପାଖରେ ଚିର ଋଣୀ ହେଇକି ରହିବୁ।
ଓଡ଼ିଆ ଫିଲ୍ମ ଯେଉଁମାନେ ନ ଦେଖିକିରି ରିମାର୍କସ୍ ଦେଉଛନ୍ତି, ମନ୍ତବ୍ୟ ଦେଉଛନ୍ତି, ଖାଲି ମାନେ ବାହା ବାହା ନେବା ପାଇଁ ବୋଉ ଆଗରେ, ତାଙ୍କୁ ମୋର ବି ଅନୁରୋଧ, ଭାଇ ତ ଅନୁରୋଧ କଲେ, ପୃଥ୍ୱୀ ଅନୁରୋଧ କଲେ, ବିନା ଫିଲ୍ମ ଦେଖିକିରି କୌଣସି ରିମାର୍କ ଦିଅନ୍ତୁନି। ଆଉ ଗୋଟେ ଆପଣମାନଙ୍କୁ ସତର୍କ କରିଦେଉଛି, ଏବେ ଗୋଟେ ରୁଲ୍ ଆସୁଛି, ଯେଉଁମାନେ ବିନା ଫିଲ୍ମ ଦେଖି ପ୍ରିଭ୍ୟୁ ଦେବେ ଫିଲ୍ମ ପଡ଼ିଥିବା ଭିତରେ, ମାନେ ଫିଲ୍ମ ହଲ୍ରେ ଥିବା ଭିତରେ, ତାଙ୍କ ପାଇଁ ଦଣ୍ଡାନୁଷ୍ଠାନ ଅଛି ଅତି ଶୀଘ୍ର।
ଆରେ ବାহ, ବହୁତ ବଢ଼ିଆ,
ଏଇଟା ଆପଣଙ୍କୁ ଜଣେଇଦେଲି। ଆପଣ ବି ଯେତେବେଳେ ବାଇଟ୍ ଦେବେ ଭାଇ, କହିଦେବେ ଯେ ମାନେ ବିନା ଦେଖିକିରି, ବିନା ହଲ୍କୁ ନ ଯାଇକିରି ଆପଣ ଯେଉଁ ରିମାର୍କ ଦେଉଛନ୍ତି, ତା ପାଇଁ ଦଣ୍ଡ ଅଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ସୁନ୍ଦର ଜିନିଷଟା। କାହିଁକିନା ସାମାନ୍ୟ TRP ଆଉ ସାମାନ୍ୟ କେତେଟା ପଇସା ପାଇଁ ସେମାନେ ଏତେ ସ୍ଲାଙ୍ଗସ୍ ୟୁଜ୍ କରିକି ବି ଗୋଟେ ଆର୍ଟିଷ୍ଟକୁ ଗାଳି କରୁଛନ୍ତି। କେତେ ମେହନତ ଯାଉଛି ଗୋଟେ ସିନେମା ପଛରେ, କେତେ କଳାକାର ବଞ୍ଚୁଛନ୍ତି, କେତେ କଳାକାର ପରିବାର ବଞ୍ଚୁଛନ୍ତି, ସେଇଟା ତ ଅନ୍ତତଃ ଚିନ୍ତା କରନ୍ତୁ। ତେଣୁ ଯଦି କଳାକୁ ଭଲ ପାଉଛନ୍ତି, କଳାକାରକୁ ଭଲ ପାଉଛନ୍ତି, ନିଶ୍ଚିତ ଓଡ଼ିଆ ସିନେମାକୁ ବଞ୍ଚେଇକି ରଖିବେ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ମୁଁ ଆଉ ଗୋଟେ ଚ୍ୟାଲେଞ୍ଜ ଦେଉଛି, ଆପଣ ଟିକେଟ୍ କାଟନ୍ତୁ, ଟିକେଟ୍ ଦେଖେଇକି ଯଦି ଗାଳି କରିବେ, ଆମ ଦର୍ଶକମାନେ ଆକ୍ସେପ୍ଟ କରିବୁ।
ୟେସ୍, ଏଇଟା ହେଉଛି ଗୋଟେ ବଢ଼ିଆ କଥାଟା କହିଲେ। ଟିକେଟ୍ ଦେଖାନ୍ତୁ ଯେ ମୁଁ ଯାଇଥିଲି ଏ ସିନେମା ଦେଖିବା ପାଇଁ ଆଉ ଏ ସିନେମା ମୋ ପଇସା ବର୍ବାଦ କରିଦେଲା, ମୁଁ ଭଲ ପାଇଲିନି, ମାନେ ଭଲ ଲାଗିଲାନି, ତାହେଲେ ଆକ୍ସେପ୍ଟ କରିବେ।
ଗାଳି କଲେ ଆମେ ଆକ୍ସେପ୍ଟ କରିବୁ। ଧନ୍ୟବାଦ। ଆମର ପ୍ରୀତି ଭାଇ ଆସିଲେ ଆଉ ମାଙ୍କେ ଆସିଲେ, ମାଙ୍କେ ପଳେଇଲେ। ଆଉ ଆମ ଚା ଖଟିରେ ଚା ପିଇଲେ, ଚାଟା ଭଲ ଲାଗିଲା ତ?
ସେ ଫାଣ୍ଟାଷ୍ଟିକ୍। ମୁଁ ତ ଭାବୁଛି କପ୍ଟାକୁ ଚୋବେଇ ଖାଇଦେବି ବୋଲି।
ଆରେ ବାह, ଧନ୍ୟବାଦ।
Thank you.